ସମସ୍ତ ରୋଗୀ ବନ୍ଧୁମାନଙ୍କୁ ପ୍ରଣାମ। ଆଜିର ଆଲୋଚନାର ବିଷୟ ହେଉଛି ଯକୃତ କ୍ୟାନ୍ସର। ଯକୃତ ବା ଲିଭର ଯେଉଁଟା ଆମେ କହୁଛେ। ଯଦି ଆପଣ ଏ ଦେଖିବାକୁ ଚାହାନ୍ତି, ଏଇଟା ଦେଖନ୍ତୁ, ଏଇଟା ଯକୃତ ବା ଲିଭର। ଯକୃତ ସମସ୍ୟା ହେଲେ ଯକୃତ ଉପରେ ଘା, କଟା ଚିହ୍ନ ଏସବୁ ବି ହୁଏ, ଆଉ ଭାତକୁଡ଼ି ଭଳି ଛୋଟ ଛୋଟ ଦାନା ହୁଏ। କେତେ କ୍ଷେତ୍ରରେ ଘିମିରି ବା ସିଷ୍ଟ ବହୁତ ପରିମାଣରେ ହୁଏ। ମାନେ ତାର ଉଦାହରଣଟା କୁହାଯାଇପାରେ, ଆପଣଙ୍କର ଫୁଲକୋବିଟା ଯେମିତି ନାହିଁ କି, ଫୁଲକୋବିର ଉପରେ ଯାହା ଦେଖୁଛନ୍ତି ପ୍ଲେନ୍ ନାହିଁ, ସବୁ ଘିମିରି ଘିମିରି ହେଇକି ଭର୍ତ୍ତି ବିରି ବିରିକା, ଠିକ୍ ସେଇଭଳି ହୁଏ। ତଦ୍ୱାରା କ'ଣ ହେବ ନା, ଆପଣଙ୍କର ମୁଖ୍ୟତଃ ଜଣ୍ଡିସ୍ ସମସ୍ୟା ଦେଖାଯାଏ। ଏପଟେ ଯକୃତ କର୍କଟ, ପୁଣି ସେପଟେ ଜଣ୍ଡିସ୍ ସମସ୍ୟା। ରୋଗୀଙ୍କର ଖାଇବା ପରିମାଣ କମିଯିବ, ନିଦ ହେବ ନାହିଁ, ଝାଡ଼ା ଠିକ୍ ହେବ ନାହିଁ, ଭୋକ ତ ପୁରା ତଳକୁ ତଳକୁ ଚାଲିଯିବ। ଯାହା ହଉ, ଏ ସମସ୍ୟା କାହିଁକି ହୁଏ? ଯେଉଁ ବ୍ୟକ୍ତି ଅଧିକ ପରିମାଣରେ ନିଶାଦ୍ରବ୍ୟ ପାନ କରନ୍ତି, ସେମାନଙ୍କର ଯକୃତ କ୍ୟାନ୍ସର ହେବାର ଅନେକ ସମ୍ଭାବନା ରହିଥାଏ। ମଦ ହିଁ ଯକୃତର ପରମ ଶତ୍ରୁ। ସୁତରାଂ ଅନୁରୋଧ କରିବି, ମଦ ନ ଖାଇବାଟା ଉଚିତ। ଆଉ ଯଦି ଛାଡ଼ି ପାରୁନାହାନ୍ତି, ଟେନସନ୍ ଯୋଗୁଁ, ଚାପଗ୍ରସ୍ତ ଯୋଗୁଁ, ଅତି କମ୍ ମାତ୍ରାରେ ବ୍ୟବହାର କରିପାରନ୍ତି ଏବଂ ସମୟକ୍ରମେ ତଥାପି କହିବି, ପରିତ୍ୟାଗ କରିବାଟା ସବୁଠୁ ଭଲ। ତଦ୍ୱାରା ଥରେ ଆପଣ ଭଲ ହେଇଗଲେ ଦ୍ୱିତୀୟବାର ଅସୁବିଧା ହେବ ନାହିଁ। ପୁଣି ଦେଖନ୍ତୁ, ଗୋଟେ କଥା କହିବାକୁ ଚାହେଁ, ଯକୃତ କ୍ୟାନ୍ସର ମାନେ ଯକୃତର ପରମାୟୁ ଚାଲିଗଲାଣି। ପରମାୟୁ ଆମ ହାତରେ ନାହିଁ, ପରମାୟୁ ଈଶ୍ୱରଙ୍କ ହାତରେ। ତେଣୁ ଔଷଧ ଚିକିତ୍ସା କରନ୍ତୁ, ଖାଦ୍ୟ ପଥ୍ୟାପଥ୍ୟରେ ରହିବେ, ସୁଷମ ଖାଦ୍ୟ, ଲଘିଷ୍ଠ ଖାଦ୍ୟ ଖାଇବେ, ଗୁଡ଼ାଇ ଏପାକ ସେପାକ କରିବେ ନାହିଁ, ପାଟିର ଲାଳସା ତ୍ୟାଗ କରନ୍ତୁ। ସହିତ ଯଦି ସବଳ ସତେଜ କିଛିଟା ଅଛନ୍ତି, ଆସନ ପ୍ରାଣାୟାମ କରିବେ ଏବଂ ନିରନ୍ତର ଈଶ୍ୱର ଧ୍ୟାନ କରନ୍ତୁ। କର୍ମକୁ ସଠିକ୍ ଭାବରେ କରନ୍ତୁ। କର୍ମଯୋଗୀ ହିସାବରେ ମଣିଷ ସଠିକ୍ କର୍ମ କଲେ ଈଶ୍ୱର ବି, ପରମାତ୍ମା ବି ଶାନ୍ତି ହୁଅନ୍ତି ଯେ ଲୋକଟା ବଞ୍ଚିଥାଉରେ ସମାଜର ମଙ୍ଗଳ କରୁଛି। ଏତିକି ରହିଲି, ନମସ୍କାର।